ଛୁଆ ହାତୀକୁ ଚନ୍ଦକା-ଡମପଡା ଅଭୟାରଣ୍ୟର କୁମାରଖୁଣ୍ଟି ହାତୀ ପାଠଶାଳାକୁ ଅଣାଯାଇଛି। ୬ ମାସର ଏହି ଛୁଆ ହାତୀ ଏଠି କୁମକୀ ପ୍ରଶିକ୍ଷଣ ନେବ, ଜଙ୍ଗଲ ଜଗିବ ଏବଂ ପର୍ଯ୍ୟଟକଙ୍କୁ ପିଠିରେ ବସି ବୁଲାଇବ। ଏଭଳି ଚିନ୍ତାକରି ବନବିଭାଗ କେନ୍ଦୁଝରରୁ ଆଣି କୁମାରଖୁଣ୍ଟି ଜଙ୍ଗଲରେ ଛାଡ଼ିଛି। ଗତ 24 ତାରିଖରେ କେନ୍ଦୁଝର ସୁକଟୋଳା ଖସରା ଜଙ୍ଗଲରେ ଏହି ଛୁଆ ହାତୀ ଗୋଟେ କୂଅରେ ଖସି ପଡ଼ିଥିଲା। ବନବିଭାଗ ପକ୍ଷରୁ ଖବର ପାଇ ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କରାଯାଇଥିଲା। ହେଲେ ଛୁଆ ହାତୀଟି ନିଜ ମା ପାଖକୁ ଫେରିବା ପରେ ମଣିଷ ସ୍ପର୍ଶରେ ଆସିଥିବା ସନ୍ଦେହରେ ମା ଗ୍ରହଣ କରିନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦେବାଶିଷ ମୋ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ବନ ବିଭାଗ ଏ ସମ୍ପର୍କରେ କହୁଛି, ଯେହେତୁ ଗୋଠରେ ଅଲଗା ହୋଇ କୂଅରେ ପଡ଼ିଯାଇଥିଲା ଏବଂ ତାର ବର୍ତ୍ତମାନ ସମୟରେ ବ୍ୟବସ୍ଥା କ'ଣ କରାଯାଉଛି ରଖିବା ନେଇ?
ଦେଖନ୍ତୁ ଗୌତମ, ବର୍ତ୍ତମାନ କେନ୍ଦୁଝରରୁ କୁମାରଖୁଣ୍ଟି ପାଲଟିଲା ଶମ୍ଭୁର ନୂଆ ଠିକଣା। କେନ୍ଦୁଝର ଜଙ୍ଗଲରେ, ଶୁକଡୋଳା ଜଙ୍ଗଲରେ ଥିଲା ଶମ୍ଭୁ ଏବଂ ସେଠି ଯେତେବେଳେ ସିଏ ଗୋଟେ କୂଅରେ ପଡ଼ିଯାଇଥିଲା, ସେତେବେଳେ ସେ କୂଅରୁ ଯେତେବେଳେ ତାକୁ ବନ ବିଭାଗ ତରଫରୁ ଉଦ୍ଧାର କରାଯାଇଥିଲା ଜେସିବି ସାହାଯ୍ୟରେ, ପରବର୍ତ୍ତୀ ସମୟରେ ଯେତେବେଳେ ନେଇକି ତାଙ୍କୁ ଗୋଠରେ ଛଡ଼ାଯାଇଥିଲା, ତା ମା ସେତେବେଳେ ତାକୁ ନେବା ପାଇଁ ବାରଣ କରିଥିଲା। କାହିଁକିନା ଆମେ ସାଧାରଣତଃ ଜାଣିଛେ, ଯେତେବେଳେ ହାତୀ ମଣିଷ ସଂସ୍ପର୍ଶରେ ଆସିଯାଏ ସେତେବେଳେ ଗୋଠକୁ ସେମାନେ ପୁରାନ୍ତି ନାହିଁ। ତ ସେତେବେଳେ ହାତୀଟି, ଛୁଆ ହାତୀଟି, ମାତ୍ର ବୟସ ହେଉଛି ୬ ମାସ, ତ ଜଙ୍ଗଲରେ ଏଣେ ତେଣେ ଘୁରି ବୁଲିଥିଲା ଏବଂ ଚିତ୍କାର କରିଥିଲା। ସେଥିରେ ଶେଷରେ ବାଧ୍ୟ ହୋଇକି ବନ ବିଭାଗ ତରଫରୁ ଗତ ୧ ତାରିଖ ଦିନ ତାକୁ ନେଇ ପଦ୍ମପୁର ବନଖଣ୍ଡରେ ଯେଉଁ ହାତୀ ପ୍ରଯତ୍ନ କେନ୍ଦ୍ର ଅଛି ସେଇଠି ନେଇ ରଖିଥିଲେ ଏବଂ ତାର ନାମକରଣ ସେଇଠି କରିଥିଲେ, ତା ନାଁ ଶମ୍ଭୁ ବୋଲି ରଖିଥିଲେ। ପରବର୍ତ୍ତୀ ସମୟରେ PCCF ତା ଉପରେ ବିଚାର କଲେ ଯେ ସେଠି ଯେତେବେଳେ ହାତୀଟି ଏକୁଟିଆ ରହୁଛି ଏବଂ ଛୋଟ ଛୁଆ ହାତୀଟି ଯେହେତୁ ତାର ଯତ୍ନ ହୋଇପାରୁନି ଠିକ୍ ଭାବରେ, ତେଣୁ କୁମାରଖୁଣ୍ଟିରେ ଯେଉଁ ହାତୀ ପାଠଶାଳା ରହିଛି ସେଠି ବର୍ଷକର, ୨ ବର୍ଷର, ୧.୫ ବର୍ଷର ଏମିତି ୭ଟି ହାତୀ ରହିଛନ୍ତି। ତେଣୁ ତାଙ୍କ ଗହଣରେ ଏଇ ଯେଉଁ ଛୋଟ ଛୁଆଟି ରହିବ ଏବଂ ସିଏ ଯେଉଁ କୁମକୀ ପ୍ରଶିକ୍ଷଣ ସେଠି ନେଉଛନ୍ତି, ପର୍ଯ୍ୟଟକମାନଙ୍କୁ ଯେଉଁ ବସେଇକି ବୁଲେଇବେ ଏବଂ ପର୍ଯ୍ୟଟକ ଏବଂ ଜଙ୍ଗଲରେ ବୁଲିବେ, ଜଙ୍ଗଲର ସୁରକ୍ଷା ଦିଗରେ ମଧ୍ୟ ଦୃଷ୍ଟି ଦେବେ, ସେ ନେଇ ଯେଉଁ ପ୍ରଶିକ୍ଷଣ ସେ ହାତୀମାନଙ୍କୁ ଦିଆଯାଉଛି, ଯେଉଁ ଅନ୍ୟ ସବୁ ହାତୀମାନେ ମଧ୍ୟ ସେଠି ପୂର୍ବରୁ ପ୍ରଶିକ୍ଷଣ ନେଉଛନ୍ତି ତାଙ୍କ ଗହଣ।
ନିହାତି ଭାବରେ କୁମାରଖୁଣ୍ଟିରେ ଏ ପାଠଶାଳାରେ ତାଙ୍କୁ ପାଠ ଶିଖାଯିବ, ଅର୍ଥାତ୍ କୁମକୀ ପ୍ରଶିକ୍ଷଣ ମଧ୍ୟ ଦିଆଯିବ, ୬ ମାସ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦିଆଯିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦେବାଶିଷ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ସମ୍ବଲପୁର ବନ୍ଦ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ବନ୍ଦ ଡାକରା। ମଣ୍ଡି ଅବ୍ୟବସ୍ଥା ଅଭିଯୋଗରେ ବନ୍ଦ ଡାକରା ଦିଆଯାଇଛି। ଟୋକନ ଅବ୍ୟବସ୍ଥା ନେଇ ବାରମ୍ବାର ହୋଇଛି ଅଭିଯୋଗ। ଆସନ୍ତା ୧୬ରେ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ କରିବ ସଂଘ।
ସମ୍ବଲପୁର ଜିଲ୍ଲାର ସବୁ ଚାଷୀ ଆମେ ଏବେ ବରେପାଲିଠାରେ ମିଟିଂ ବସିଥିଲୁ ଆଉ ଆମେ ଆଜି ଫଇସଲା କରିଛୁ, ମାନେ ନିରନ୍ତର ଲଢ଼େଇ ହେବା। ଆଉ ଆଗାମୀ 19 ତାରିଖ ଆମେ ସମ୍ବଲପୁର ବନ୍ଦ ଡାକରା ଦେମୁ। ସମ୍ବଲପୁରବାସୀଙ୍କୁ ଚାଷୀ ସାଙ୍ଗେ ସାଥ ଦେବାର୍ ଲାଗି, ଚାଷୀ ସାଙ୍ଗେ ସାଥ ରହିକରି ଗୋଟେ ଦିନ ସମ୍ବଲପୁର ବନ୍ଦ କରବା ଲାଗି ଆମେ ଆହ୍ୱାନ ଦେଇଛୁ।
16 ତାରିଖ ମଧ୍ୟ।
ହଁ, 16 ତାରିଖ ଆମେ ଆଉ ଗୋଟେ 16 ତାରିଖ ଆଉ ଗୋଟେ ତାର ଆଗରୁ, ଯେହେତୁ ଏଇଟା ନିରନ୍ତର ଆନ୍ଦୋଳନ ହେବା, ଗୋଲବଜାର ଛକରୁ କଚେରୀ ଛକ ପର୍ଯ୍ୟନ୍ତ ଚାଷୀ ତାର ନିଜର ଧାନ ଧରିକରି ଆସବା ଆଉ ଆମେ ସେନ ବସମୁ। ଆଉ ଆମେ ଯେହେତୁ ସରକାର ଆମର ଧାନ ନାଇଁ ଘିନବାକେ, ଆମେ ପବ୍ଲିକ ପାଖରେ ଆମର ହାତ ଫୈଲାମୁ, ଆଜ୍ଞା ଆପଣଙ୍କୁ ଆମର ଧାନ କିଣାଯାଉ, ଆମକୁ ଟୋକନ ମିଳୁ, ଆମକୁ ଗୋଟେ ଭିକ୍ଷା ମାଗିଲା ଲେଖେ ଆମେ ଆନ୍ଦୋଳନ କରୁ।
ତ ସେଦିନ ଯେନ୍ ବନ୍ଦ ଡାକରା ଦିଆଯିବା, କାଣା କାଣା ସବୁ ବନ୍ଦ ହେବା, କାଣା?
ମାନେ ଦୋକାନ ବଜାର ଖାଲି ବନ୍ଦ ହେବା, ଗାଡ଼ି ମଟର ଆମେ ନାଇଁ ଛାପୁ, ଆମେ ଟାଉନଟା ବନ୍ଦ କରୁ।
ଟାଉନଟା ବନ୍ଦ।
ମଣ୍ଡି ସମ୍ମୁଖରେ ଚାଷୀଙ୍କର ଧାରଣା। ଧର୍ମଗଡ଼ ବ୍ଲକର ତମ୍ବାଛତା ମଣ୍ଡିରେ ଏଭଳି କିଛି ଉତ୍ତେଜନା ସାମ୍ନାକୁ ଆସିଛି। ଚାଷୀଙ୍କର ଧାନ ନ ଉଠିବାରୁ ତାତିଛନ୍ତି ଚାଷୀ। ମଣ୍ଡି ଅଫିସରେ ତାଲା ମାରିଛନ୍ତି ଚାଷୀ। ନୋଡାଲ ଅଫିସର ଏବଂ ମଣ୍ଡି ଅଧିକାରୀଙ୍କୁ ତାଲା ମାରି ଦେଇଛନ୍ତି ଚାଷୀ। ଧାନ ନ ଉଠିଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଟୋକନ ଫୋକନ କିଛି ନେଇ ହେବାର୍, ମିଲର୍ସ ବି କିଛି ନେଇ, କିଏ ଗୋଟେ ବି ନେଇ ହେବାର୍, ମଣ୍ଡି ବି ଖୋଲବାର୍ ନେଇ। 11 ତାରିଖରୁ ଖୋଲିଲା, ଏବେ 4 ଦିନ 5 ଦିନ ହେଇଗଲା, କାର ଦେଖା ବି ନେଇ ନା। ସବୁ ଏବେ ଲୋକାଲରେ ସବୁ ଆମର ଲୋକ ଛତିଶଗଡ଼ ଅଛେ 8-10 କିଲୋମିଟରରେ, ସବୁ 1700 1800ରେ ସବୁ ଛୋଟ ଚାଷୀ ସବୁ ବିକି ଦେଇ ସାରିଲେ ନା। ଆର୍ ଆମେ ଯେନ୍ଟା ଅଛୁ କାର ଟୋକନ ବି ନେଇ ନା ଆଜି ପର୍ଯ୍ୟନ୍ତ। ଆର୍ ଯେନ୍ ଯାର୍ ଟୋକନ ଆସିଛେ, ଏବେ ଯଦି 3-4 ଦିନ ଯଦି ଗାଡ଼ି ଯଦି ଲାଗିଥିତା ବେଲେ 2-4 ଟ୍ରିପ୍ ଯାଇଥିତେ ବେଲେ ଚାଷୀ କେମସନ୍ ଯେ ଏଇଟା ଟିକେ ଠିକ୍ ବି ହେଇଥିତା। ଆଜି ପର୍ଯ୍ୟନ୍ତ କେମସନ୍ ଯେ କାର କୌଣସି ମିଲର ବି ଦେଖା ନାହିଁ କି କୌଣସି କାର ଇ ଲୋକ ଡିଓକୁ ପଚରାଉଛୁ, ସବୁ ଲୋକ ପଚରାଉଛୁ, ଗାଡ଼ିର ତାର ଚିହ୍ନ ବର୍ଣ୍ଣ ବି ନାହିଁ। ଗୋଟେ ମିଲ୍ ଟେକ୍ ହେଇଛେ, ବାକି କୌଣସି ମିଲ୍ ବି ଆସବାର ବି ନାହିଁ।
ନଭେମ୍ବର ମାସରେ ମଣ୍ଡି ଖୋଲବା କଥା, ନଭେମ୍ବରରେ ମଣ୍ଡି ନାଇଁ ଖୋଲିକରି ଡିସେମ୍ବର 15 ତାରିଖ ଆଜି ହେଇଗଲା ନା ଆଜ୍ଞା, ମଣ୍ଡି ଆଜି ପର୍ଯ୍ୟନ୍ତ ଚାଲୁ ନାଇଁ ହେଇପାରବାର୍। ଆମର 11 ତାରିଖରୁ ମିଲ୍ ଟ୍ୟାଗ୍ ହେଲା, ମଣ୍ଡିରେ ପୂଜାପାଠ ହେଲା, ଚାଷୀ ଧାନ ଆନିକରି ଧାନ ପକାଲୁ, କମ୍ ସେ କମ୍ 10,000 କୁଇଣ୍ଟାଲରୁ ଏବଭ ଧାନ ମଣ୍ଡିରେ ପଡ଼ି ସାରିଲା ନା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମିଲରର ଦେଖା ନେଇ କି ଧାନ କେନ୍ତା ଉଠବା, କୌଣସି ପ୍ରଶାସନର ବି କାହାର ବି ନଜର ନେଇ ନାଇଁ ଲଗେ। ହଁ, ପ୍ରଶାସନକେ ଆମେ ଜଣେଇଛୁ ଆଜ୍ଞା। ଗୋଟେ ମିଲ୍କେ ସେମାନେ ଟ୍ୟାଗ୍ କରିଛନ୍, ସେ ମିଲ୍କେ ବି ବାରମ୍ବାର ଫୋନ୍ କଲୁ ନା, ACSOକେ ଫୋନ୍ କରୁଛୁଁ, CSOକେ ଫୋନ୍ କରୁଛୁଁ, ତହସିଲଦାରକେ ଫୋନ୍ କରୁଛୁଁ, ସମସ୍ତଙ୍କୁ ଫୋନ୍ କରୁଛୁଁ ଆଜ୍ଞା, ସବ୍ କଲେକ୍ଟରକେ ବି ଫୋନ୍ କରୁଛୁଁ, କୌଣସି ଲୋକ ଆମର କଥାକେ ନାଇଁ ଶୁଣବାର୍। ଯଦି ସେମାନେ ଧାନ ନାଇଁ ଉଠାବେ ବେଲେ ଆମେ ଧାରଣାରେ ତ ଏବେ ବସିଛୁଁ। ଯଦି ଆର୍ ନାଇଁ ଉଠବା ବେଲେ ଆମେ ରାସ୍ତା ଚୌକ କରି କରି ଧର୍ମଗଡ଼କେ ଯାଇକରି ସବ୍ କଲେକ୍ଟର ପାଖେ ବି ଘେରାଉ କର୍ମୁ ଆଉ ଆମର ଆନ୍ଦୋଳନକେ ଆର୍ ତୀବ୍ର କର୍ମୁ।